ଦୁଇ ପାଖେ ଘଞ୍ଚ ଜଙ୍ଗଲ, ବାଟରେ ଖଣ୍ଡ ଖଣ୍ଡ ପଥର, କେଉଁଠି ନାଳ ଆଉ କେଉଁଠି ପଥର ଫାଙ୍କ। ଅଙ୍କା ବଙ୍କା ହୋଇ ଲମ୍ବିଥିବା ଏ ଜଙ୍ଗଲୀ ରାସ୍ତା ଗୋଟେ ଗାଁର ନୀତିଦିନିଆ ପଥ। ଇଏ ହେଉଛି ବୌଦ୍ଧ ଜିଲ୍ଲାର ଆଦିବାସୀ ଗାଁ ନନ୍ଦାଗାଡୁ। ଅପହଞ୍ଚ ଦୁର୍ଗମ ଇଲାକାର ନୂଆ ଠିକଣା। ନା ବିଜୁଳି ଅଛି ନା ପାନୀୟ। ଚିକିତ୍ସା ବ୍ୟବସ୍ଥା ନ କହିବା ଭଲ। ସ୍କୁଲ ଯିବାକୁ ବି ପିଲାଙ୍କ ପାଇଁ ଜଙ୍ଗଲୀ ରାସ୍ତା ହିଁ ଏକମାତ୍ର ଭରସା। ଫଳରେ ଅନେକ ପିଲା ପାଠ ଛାଡୁଥିବା ଅଭିଯୋଗ ହୋଇଛି।
ଯିବା ଆସିବାକୁ ଭାରି ଅସୁବିଧା ହେଉଛି, ଆମେ ଯାଇ ଆସିପାରୁନାହୁଁ। ଆଉ ଗଲେ ଗୋଟେ ପେସେଣ୍ଟ, ଗର୍ଭବତୀ ମା' ମାନେ ନେଇ ଆସି ଆଣିପାରୁନୁ। ଆଉ ଗଲେ ଖଟ ପଟିରେ ବୋହିକି ନେଉଛୁ, ଆର୍ ଭାରି ଅସୁବିଧା ହେଉଛୁ। ଯଦି ରାସ୍ତାଘାଟ ଟିକେ ଦେଲେ ଆପଣ ଆମକୁ ଭଲ ଅସୁବିଧା ହୁଅନ୍ତା।
ଆମର ଏଇଠି ରାସ୍ତାଘାଟ କିମ୍ବା ବହୁତ ପ୍ରୋବ୍ଲେମ୍ ହେଉଛି। ବୁଢ଼ା ବୃଦ୍ଧରାକ ଭତ୍ତା ଫତ୍ତା ନେଇଯାଇ ପାରୁନାହାନ୍ତି। ପିଲାମାନେ ପାଠ ପଢ଼ିବାକୁ ଏବେ ବର୍ତ୍ତମାନ ଆମର ଛୋଟ ଛୋଟ ସବୁ ସମସ୍ତେ ବୁଲୁଛନ୍ତି ଆଉ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ସ୍କୁଲ ହେଉଛି 3-4 କିଲୋମିଟର ରହୁଛି ଦୂରତାରେ। ସେଥିପାଇଁ ଆମେ ବହୁତ ମାନେ ଅନ୍ଧାର ଭିତରେ ଆମେ ଘୁରି ଘୁରି ରହିଯାଇଛୁ। ପ୍ରଶାସନ ଆମର କିଛି କଥା ଶୁଣୁନାହିଁ।
ପ୍ରାୟ 40 ପରିବାରକୁ ନେଇ ଗଢ଼ି ଉଠିଛି ନନ୍ଦାଗାଡୁ। ଆଜି ଯାଏଁ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ କାହାର ଦେହ ଖରାପ ହେଲେ ଚାଲି ଚାଲି ଯିବାକୁ ପଡ଼େ ହସ୍ପିଟାଲ। ପିଇବା ପାଣି ପାଇଁ ଏଠି ନିତି ଚାଲେ ସଂଘର୍ଷ। ନଳକୂପ କିମ୍ବା ପାନୀୟ ଯୋଗାଣର ବ୍ୟବସ୍ଥା ନଥିବାରୁ ଝରଣା ଓ ଚୁଆ ପାଣି ଏକମାତ୍ର ଭରସା। ଗାଁକୁ ବିଦ୍ୟୁତ୍ ସଂଯୋଗ ବି ନାହିଁ। ଏନେଇ ଅବଗତ ପରେ ଗାଁକୁ ଶୀଘ୍ର ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମ ଗାଁରେ କୌଣସି ଅଙ୍ଗନବାଡ଼ି କିମ୍ବା ସ୍କୁଲ କିଛି ନାହିଁ। ଆମେ ଯାତାୟାତ ପାଇଁ ବହୁତ ହଇରାଣ କିମ୍ବା ପିଲା ଛୁଆଙ୍କ ପାଠଶାଠ ପଢ଼ିବା ପାଇଁ ବହୁତ ହଇରାଣ। ପାଠ ପଢ଼ିବାକୁ ହେଲେ ପିଲା ଛୁଆଙ୍କୁ ଆମର ଏଠୁ ମାହାଲକିପଡ଼ା 2 କିଲୋମିଟର ଦୂର। 2 କିଲୋମିଟର ଦୂର ଯଦି ଗୋଟେ ଛୁଆ, ଯଦି ମନେକର 5 ବର୍ଷର ଛୁଆଟେ, ସେ କେମିତିକି ସେ ଯିବ? ତାକୁ ନିହାତି ଜଣେ ଛାଡ଼ିଯିବ, ଜଣେ ଆଣିବ।
ଆମର ଯେତିକିଟା ଗାଁ ଆମେ ଆଇଡେଣ୍ଟିଫାଏ କରିଛୁ ହାର୍ଡ ଟୁ ରିଚ୍ ଯେଉଁ ଭିଲେଜ ଗୁଡ଼ିକ, ସେଥିରୁ ଆମେ ଚଳିତ ବର୍ଷ ପାଖାପାଖି 10ଟା ଗାଁ ନେଇଛୁ ନରେଗାରେ ଏବଂ ବାକି ଗାଁ ଗୁଡ଼ାକ ଫେଜ୍ ୱାଇଜ୍ ତାକୁ ସାରିବୁ। ଯେମିତି ହେଲେ ଆମେ ଚେଷ୍ଟା କରୁଛୁ କୌଣସି ଗାଁ ଯେମିତି ଆମର ଅପହଞ୍ଚ ହେଇକି ରହିବନି, ମିନିମମ୍ ଲୋକ ଯିବା ଆସିବା କରିବା ପାଇଁ ତା ବ୍ୟବସ୍ଥା କରିବୁ।
ପ୍ରଶାସନର ଅବହେଳା ପାଇଁ ଅପହଞ୍ଚ ଇଲାକା ପାଲଟିଛି ନନ୍ଦାଗାଡୁ। ଲୋକଙ୍କ ପାଖରେ ନାହିଁ ମୌଳିକ ସୁବିଧା। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଗ୍ରାମବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଥିବା ବେଳେ କେବେ ଆବଶ୍ୟକତା ପୂରଣ ହେବ ତା ଉପରେ ନଜର। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।